ବିଞ୍ଝାରପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଯୋଗଦେବା ସହ ବିରୋଧୀଙ୍କ ଉପରେ ବର୍ଷିଥିଲେ। କର୍ମୀ ସମ୍ମିଳନୀରେ ଯୋଗଦେଲେ ହଜାର ହଜାର ମହିଳା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରାୟ ସମସ୍ତ ଲୋକ ଉପସ୍ଥିତ ଥିବାବେଳେ ମହିଳାଙ୍କ ସଂଖ୍ୟା ସବୁଠୁ ଅଧିକ ଥିଲା। ଚଳିତ ନିର୍ବାଚନରେ ଏଠାରେ ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ହାସଲ କରିବା ସହ ଇତିହାସ ରଚିବ ବୋଲି ସ୍ଥାନୀୟ ଜନତାମାନେ ଆଶା ପ୍ରକଟ କରିଛନ୍ତି।
ବାଛଳ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଛି। କର୍ମୀମାନଙ୍କ ମନ ଭିତରେ ବହୁତ ଉତ୍ସାହ ରହିଛି। ସେମାନେ ଜୁନ୍ 1 ତାରିଖ ଦିନ ଅଧିକ ପରିମାଣରେ ବିଜୁ ଜନତା ଦଳକୁ ଅଧିକ ଭୋଟ ଦେବେ ବୋଲି ସେମାନେ ସମସ୍ତେ ଉତ୍ସାହ ଓ ଆଗ୍ରହର ସହିତ ଏ ସମାବେଶରେ ଯୋଗ ଦେଇଥିଲେ। ମାଆମାନେ, ଯୁବକମାନେ, ଛାତ୍ରମାନେ, ମୁରବୀମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେଇ ବାଛଳ ପଞ୍ଚାୟତ 1000ରୁ 1500 ଭୋଟ ଲିଡ୍ ଦେବ ବୋଲି କର୍ମୀମାନେ ମୋତେ ଉତ୍ସାହିତ କରିଛନ୍ତି ଏବଂ ସେମାନେ ଆଗ୍ରହର ସହିତ ଭୋଟ ପ୍ରଚାର କରୁଛନ୍ତି।
ଆମର ଯେଉଁ କର୍ମୀମାନେ ବାଛଳ ପଞ୍ଚାୟତରେ ଅଛନ୍ତି, ସେମାନେ ବହୁତ ଉତ୍ସାହର ସହିତ ଏ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ବଜ୍ର ଶପଥ ନେଇଛନ୍ତି ଯେ ଆଗାମୀ ଇଲେକ୍ସନରେ ସେମାନେ ବିପୁଳ ପରିମାଣରେ ବିଜୁ ଜନତା ଦଳକୁ ଭୋଟ ଦେଇ ମ୍ୟାଡ଼ାମଙ୍କର ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ଓଡ଼ିଶାରେ ପୁନର୍ବାର ବିଜୁ ଜନତା ଦଳର ଶାସନ ସେମାନେ ନିଶ୍ଚିତ ଭାବରେ ଦେଖିବେ।